ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ତା ସହ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ଅଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଜୁଲାଇ ଏହାର ପ୍ରଭାବରେ ଜୁଲାଇ 7 ତାରିଖରୁ ରାଜ୍ୟରେ ଭଲ ବର୍ଷା ହେବ। 1 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଏହାପରେ 4ରୁ ପୁଣି ବଢ଼ିବ ବର୍ଷା। ଅନ୍ୟପଟେ ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ 30, ଯେମିତି ଭାବରେ ବିଗତ କିଛି ଦିନ ଧରି ବର୍ଷାର ନଜରକୁ ଆସିଛି ବର୍ଷା ଏବଂ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକଳନ ରହିଛି। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ଆକଳନ କରିଛନ୍ତି, ଆଗାମୀ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମ ସହଯୋଗୀ ଏନେଇକି ସୁମନ୍ତ ଆମ ସହିତ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କିଛି ଦିନ ହେଲାଣି ଲଗାତାର ବର୍ଷା ଆମ ନଜରକୁ ଆସୁଛି, ବର୍ଷା ଏବଂ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଲଘୁଚାପ କ୍ଷେତ୍ର ନେଇକି ଆକଳନ, ବର୍ତ୍ତମାନ ଅପଡେଟ୍ କ'ଣ?
ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଛନ୍ତି, କିଛି ଦିନ ହେବ ବର୍ଷା ହେଉଛି, କିନ୍ତୁ ନିଅଣ୍ଟିଆ ବର୍ଷା ମଧ୍ୟ ରାଜ୍ୟରେ ହେଇଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି ଯେ 1 ତାରିଖରୁ ଗତ ଜୁନ୍ ଲାଷ୍ଟ ଯାଏଁ ଅର୍ଥାତ ରାଜ୍ୟରେ 30% ବର୍ଷା କମ୍ ରହିଛି। ତେଣୁ ତାର ଭିତରେ ଆମେ କହିପାରିବା 2 ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ବର୍ଷା ଏବଂ 16 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ଏବଂ 10 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି। କିନ୍ତୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି କେବଳ ମାଲକାନଗିରି ଜିଲ୍ଲାରେ। ବାକି ମଧ୍ୟ ସବୁଠାରେ ମଧ୍ୟ ଯଦି ଆମେ ଦେଖିବା ନିଅଣ୍ଟିଆ ବର୍ଷା ମଧ୍ୟ ରହିଛି ଏବଂ ଯାହା ମଧ୍ୟ ଚାଷୀ କୂଳ ପାଇଁ ଟିକିଏ ସଙ୍କଟର କଥା, କାରଣ ଯେଭଳି ଭାବରେ ଗୋଟେ ଅନୁକୂଳ ବାତାବରଣ ରହିବା କଥା ସେଭଳି ମଧ୍ୟ ଗୋଟେ ବାତାବରଣ ସୃଷ୍ଟି ହୋଇପାରେ ନାହିଁ। ଅପରପକ୍ଷରେ ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଆଜି ପ୍ରବଳରୁ ଅତି ପ୍ରବଳ, ତା ସାଙ୍ଗରେ ଉତ୍ତର ଓଡ଼ିଶା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେପଟେ ଯଦି ଆମେ କହିପାରିବା, ଯେଉଁ ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ, ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ 12 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେଣୁ ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ସକ୍ରିୟ ଲଘୁଚାପ ରହିଛି, ତେଣୁ ଏଇଭଳି ଭାବରେ ମଧ୍ୟ ଗୋଟେ ଅନୁକୂଳ ବାତାବରଣ ଦେଖିବାକୁ ମିଳି ପାଣିପାଗ କ୍ଷେତ୍ରରେ। କିନ୍ତୁ ଆଜି ଆମେ ଯେହେତୁ ରାଜଧାନୀରେ ରହିଛୁ, ରାଜଧାନୀରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ଗତକାଲି ସନ୍ଧ୍ୟାବେଳେ ଦେଖିଛେ ଏବଂ କେବଳ ଟ୍ୱିନ୍ ସିଟିରେ ମଧ୍ୟ ଝିପିଝିପି ବର୍ଷା ସାଙ୍ଗରେ ମଧ୍ୟ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହୋଇସାରିଛି। ତେଣୁ ଯଦି ଆମେ କହିପାରିବା, ଯେହେତୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅର୍ଥାତ ଏଇ ଯେଉଁ ପାଣିପାଗ ପୁଣି ଯଦି ଆମେ କହିପାରିବା 4 ତାରିଖରୁ ବର୍ଷା ବଢ଼ିବ, 1 ତାରିଖରୁ ବର୍ଷାର ପରିମାଣ କମିବ, 6 ତାରିଖରୁ ପୁଣି ଏକ ଲଘୁଚାପ ସକ୍ରିୟ ରହିବ ଏବଂ ଯାହାଫଳରେ ମଧ୍ୟ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଖୁସି ଖବର, ଅର୍ଥାତ ପୁଣି 7 ତାରିଖ, 8 ତାରିଖ, 9 ସାରା ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବାରେ ମଧ୍ୟ ଆକଳନ କରିଛନ୍ତି। ମାହୋଲଟି ରହିଛି ପାଣିପାଗ ମାହୋଲ, ତେଣୁ ଇଏ ନିହାତି ଭାବରେ ଗୋଟିଏ ଚାଷୀ କୂଳ ଖବର। ତେଣୁ ସେପଟେ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ସୁମନ୍ତ, ପର୍ଯ୍ୟନ୍ତ ସ୍ଥିତି ଦେଖୁଛେ ନିଅଣ୍ଟିଆ ବର୍ଷା। ଆପଣ ବି ନିଜେ ସୂଚନା ଦେଉଥିଲେ ମାଲକାନଗିରିରେ କେବେ ଭଲ ବର୍ଷା ହୋଇଛି, କିନ୍ତୁ ଅନ୍ୟ ସ୍ଥାନରେ ନିଅଣ୍ଟିଆ ବର୍ଷା କୁ ଫେସ୍ କରୁ।
ଆମେ ଦେଖିଛେ, ଆପଣ ଦେଖିଥିବେ ଯେତେବେଳେ ଗୁଣ୍ଡିଚା ସମୟ ପାଖେଇ ଯାଏ, ସେତେବେଳେ ଲୋକମାନେ ମହି ଦେଇଥାନ୍ତି, ବିଲରେ ବେଉଷଣ କରିଥାନ୍ତି। କିନ୍ତୁ ଗୁଣ୍ଡିଚା ପାଖେଇଲାଣି, କିନ୍ତୁ ସେଭଳି ଏକ ବାତାବରଣ ସୃଷ୍ଟି ହୋଇପାରେ ନାହିଁ, କାରଣ ସକ୍ରିୟ ନ ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନ ହେବ। ତେଣୁ ଯଦିଓ ରାଜ୍ୟରେ ଚାଷୀଙ୍କ ପାଇଁ ଖୁସି ଖବର, ଅର୍ଥାତ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ସେଇଭଳି ଭାବରେ ଚାଷୀମାନେ ହରକତ ହୋଇନାହାନ୍ତି, କିନ୍ତୁ ଚାଷୀଙ୍କ କମ୍, ଚାଷୀଙ୍କ ପାଇଁ ଟିକିଏ ସଙ୍କଟ ରହିଛି ବା ଚଷା ପୁଅ ପାଇଁ ମଧ୍ୟ ଟିକେ ବର୍ଷା ପାଣି ବିଲରେ ପ୍ରବେଶ କରିପାରେ ନାହିଁ, ଯାହାଫଳରେ ମଧ୍ୟ ଚାଷ ପାଇଁ ସମ୍ପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରେ ନାହିଁ। କିନ୍ତୁ ଏଇ ଯେଉଁ ଆଞ୍ଚଳିକ ପାଣିପାଗ ସବୁ ଜିଲ୍ଲାର ହେବ, ତେଣୁ ତାହା ନିହାତି ଭାବରେ ନିଅଣ୍ଟିଆ ବର୍ଷା ପୂରଣ କରିପାରିବ, ସ୍ୱାଭାବିକ ବର୍ଷା ମଧ୍ୟ ବଢ଼ାଇ ପାରିବ, ସ୍ୱାଭାବିକ ସ୍ଥିତିକୁ ଆସିପାରିବ ଏବଂ ଯାହାଫଳରେ ମଧ୍ୟ ଚାଷୀକୂଳ ପାଇଁ
ୟା ଭିତରେ ଆଉ ଗୋଟେ ବି ଆଶଙ୍କା ରହୁଛି ସୁମନ୍ତ, ଯଦି ଆମେ ବର୍ଷା ନେଇକି ଆକଳନ କରୁଛେ, 2-3 ଦିନ ପୂର୍ବରୁ ଯେମିତି ଭାବରେ ସ୍ଥିତି ଠପ୍ ହୋଇଗଲା, ସବୁକିଛି ଅସ୍ତବ୍ୟସ୍ତ ହୋଇଗଲା, ସେ ୱାଟର ଲଗିଂକୁ କେମିତି କ'ଣ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯଦି ଆଗାମୀ ସମୟରେ ଲଘୁଚାପ କିମ୍ବା ବର୍ଷା ଅଧିକ ହେଲା।
ନିହାତି ଭାବରେ, କାରଣ ଇଏ ହେଉଛି ଗୋଟେ କୃତ୍ରିମ ବନ୍ୟା। ଯଦି ଆମେ ଦେଖୁଛେ ରାଜଧାନୀର ପ୍ରତ୍ୟେକ ବର୍ଷ ସବୁ ଡ୍ରେନ୍କୁ ଠିକଣା ଢଙ୍ଗରେ ଆମେ ଛୋଟ ଛୋଟ ଡ୍ରେନ୍କୁ ଯେଉଁ ବଡ଼ ବଡ଼ ଡ୍ରେନ୍ ସାଙ୍ଗରେ ସଂଯୋଗ ହୋଇଛି, ସେ ମାଡ଼ି ବସୁଛନ୍ତି, ଡ୍ରେନ୍ ଉପରେ ଲୋକଙ୍କର ଘର ଦୋକାନ ରହିଛି ଏବଂ ସେପଟେ ମଧ୍ୟ ସେମାନଙ୍କୁ ଉଚ୍ଛେଦ କରା କଥା ତାହା ମଧ୍ୟ ହୋଇପାରୁନାହିଁ। ତେଣୁ ଯାହାଫଳରେ ମଧ୍ୟ ଏଭଳି ଭାବରେ ଗୋଟେ ତାର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ୱାଟର ଲଗିଂ ସ୍ଥିତି, ପାଣି ରହୁଛି, ତେଣୁ ତାହା ମଧ୍ୟ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଉଛି। ଗାଡ଼ି ଭାସୁଛି, ଆମ୍ବୁଲାନ୍ସ ଯାଇପାରୁନି ହେଉଛନ୍ତି ଏବଂ କଟକରେ ମଧ୍ୟ ସମାନ ସ୍ଥିତି ହେଉଛି। ତେଣୁ ଏ ନିହାତି ଭାବରେ ତଳି ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଏଥିରେ ବିଏମ୍ସି ସିଏମ୍ସିର ଗୋଟେ ମେଜର ରୋଲ୍ ରହିଛି। ଯଦି ଏଭିକ୍ସନକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ଜାଗା ମାଡ଼ି ବସୁଛନ୍ତି, ଯେଉଁମାନେ ଡ୍ରେନ୍ ମାଡ଼ି ବସୁଛନ୍ତି ତାଙ୍କୁ ହଟେଇ ଦିଆଯିବ, ଜବରଦଖଲ ହଟିବ।
ନିହାତି ଆଗାମୀ ସମୟରେ ବଡ଼ ବର୍ଷା ଅଛି, ଆଗାମୀ ସମୟରେ ବର୍ଷାର ସମସ୍ତେ ସତର୍କ ରହିବେ ଏବଂ ତା ସହିତ ସରକାରୀ ସ୍ତରରେ ବି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।